ସାରା ରାଜ୍ୟରେ ଅନ୍ନଦାତାଙ୍କ ଉପେକ୍ଷାରେ ସାଂଘାତିକ ଅଭିଯୋଗ। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲା ନାହିଁ ରବି ଧାନ। ମଣ୍ଡିରେ ଏବଂ ଘରେ ପଡ଼ି ହୋଇଗଲା ଗଜା। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜଭବନ ଘେରାଉ କଲା ନବନିର୍ମାଣ କୃଷକ ସଂଘ। ଗାଁରେ ନାହିଁ ନେଟୱାର୍କ, ପାହାଡ଼ ଉପରେ ଅନଲାଇନ୍ ପାଠ। ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ଗାଁଠୁ 2 କିଲୋମିଟର ଦୂରକୁ ଯାଉଛନ୍ତି ଆଦିବାସୀ ଛାତ୍ର। ରାୟଗଡ଼ା ଜିଲ୍ଲା ଉପାନ୍ତ ଗାଁରୁ ଆସିଲା ଅନଲାଇନ୍ ପାଠର ବିକଳ ଚିତ୍ର। ଟିକା ଅନୁପାତରେ ପରିବର୍ତ୍ତନ ପାଇଁ ଚିଠି ଲେଖିଲା ଓଡ଼ିଶା। ଘରୋଇ ହସ୍ପିଟାଲକୁ 25% ପରିବର୍ତ୍ତେ 5% ଟିକା ଯୋଗାଣ ପାଇଁ ଦାବି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ଲେଖିଲେ, ରାଜ୍ୟରେ ଘରୋଇ ହସ୍ପିଟାଲ ସଂଖ୍ୟା ବହୁତ କମ୍। ବିଜେଡି ଜାରି କଲା ନୂଆ ପର୍ଯ୍ୟବେକ୍ଷକଙ୍କ ତାଲିକା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ନୂଆ ପୁରୁଣାଙ୍କୁ ଦିଆଗଲା ଦାୟିତ୍ୱ। ତାଲିକାରେ ନାହାନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସେପଟେ ସୌମ୍ୟ ପଟ୍ଟନାୟକଙ୍କ ସମେତ 6 ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। ରାଜ୍ୟରେ ବିଶେଷ ଘାତକ ନୁହେଁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଘାତକ ହୋଇଥିଲେ ଦେବଗଡ଼ ଜିଲ୍ଲା ସାରା ବ୍ୟାପି ଯାଇଥାନ୍ତା ଭୂତାଣୁ। ଏଠାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ହୋଇଗଲେଣି ସୁସ୍ଥ, ତଥାପି ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 3554 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 47 ମୃତ। ପଜିଟିଭ୍ ହାର 5.17%। ସେପଟେ ଦେଶରେ 50,000 ତଳେ ସଂକ୍ରମଣ, 48,698 ଆକ୍ରାନ୍ତ ଚିହ୍ନଟ, 1183 ମୃତ। ପଜିଟିଭ୍ ନେଗେଟିଭ୍ର ଖେଳରେ ଫସିଯାଉଛନ୍ତି ସାଧାରଣ ଲୋକ। ନିଆଳି ସୁନିତା ଗାଁରେ କୋଭିଡ ପରୀକ୍ଷା ପରେ ଗର୍ଭବତୀ ମହିଳାଙ୍କର ରିପୋର୍ଟ ଆସିଲା ପଜିଟିଭ୍। 3 ଦିନ ପରେ ହସ୍ପିଟାଲରେ ରିପୋର୍ଟ ନେଗେଟିଭ୍। ମୋବାଇଲକୁ ଆସିଛି ପଜିଟିଭ୍ ମେସେଜ, ଥାନାରେ କଲେ ଅଭିଯୋଗ।